ପ୍ରଧାନ।
ଆପଣ କ'ଣ ହେବେ ତାଙ୍କର?
ମାଉସୀ ହେବି।
କ'ଣ ଘଟଣା ହେଇଛି?
ସିଏ ଇନଷ୍ଟାରେ କରିକି ସେ ଝିଅକୁ ଭଲ ପାଇଥିଲା। ମାଇକିନାଟା ତାର ଯୋଡ଼େ ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଥିଲା ପୁଣି 3 ମାସ। ମୁଁ ସବୁ ଡିଟେଲ୍ସ ସେ କାହାକୁ କୁହେନି, ମୋ ପୁତୁରା ମତେ ହିଁ କୁହେ। ସେ ମାଇକିନାକୁ ମୁଁ ଫୋନରେ ବି କଥା ହେଲି, କହିଲି ଝିଅ ତୋ ଛୁଆ ଭବିଷ୍ୟତ ଦେଖେ, ଛୁଆକୁ ଛାଡ଼ି ଗୋଟେ ମାଟେ ତୁ କିଭଳି ଆସିପାରୁଛୁ? ତୋ ଛୁଆମାନେ କାନ୍ଦୁଥିବେ, ତୁ ଗୋଟେ ମାଟେ, ଆମେ ଯେମିତି ମା ତୁ ସେମିତି ମା, ତୁ କେମିତି ଆସୁଛୁ ଗୋଟେ ଛୋଟ ଛୁଆ ସାଙ୍ଗରେ? ତୋ ମା କେମିତି? ତା ମା କହିଲା ଥାଇକି ତା ଝିଅକୁ ନା ଯେମିତି ଯାଇଛି ତାଠୁ ଟଙ୍କା ଜଳାଇବା 50-60 ହଜାର, ମୋ ଝିଅକୁ ସେ କାହିଁକି ନେଇଛି? ସେଇ ମାଇକିନା ସବୁ ଯାହା ରୋଜଗାର କରେ ସବୁ ଆଣେ ହେରି। ମା ମାଉସୀ ସମସ୍ତ ନମ୍ବର 15 ଦିନ ତଳେ 8 ଦିନରେ ବ୍ଲକ୍ କରିଦେଲା। ମୁଁ କାଲି ଫୋନ୍ ଲଗେଇଛି, ବ୍ଲକ୍ କରିଦେଲା। ଭଏସ୍ କଲ୍ରେ ଛାଡ଼େ, ମାଉସୀ ମୁଁ ଗାଁକୁ ଯାଉଛି, ପଇସା 10,000 ଟଙ୍କା ନେଇକି ମୋ ମାଆକୁ ଦେବି, ମୁଁ କିସ୍ତି ଦେବା ପାଇଁ। ତା ମାଆକୁ ମୁଁ ପୁଣି ଫୋନ୍ କଲି, ମୁଁ କଟକରେ ରହୁଛି, ସେ ଭୁବନେଶ୍ୱରରେ ରହୁଥିଲା। ତା ମାଆକୁ ଫୋନ୍ କଲି, କହିଲି ନାନୀ ଯାଇକି ଛୁଆ ପାଇଲା ନା ନାଇଁ? ତ ଆଉ କୋଉଠି ବୋଧେ ସାଙ୍ଗସାଥି ଭୋଜି ଆଉ କରୁଥିବ।
ତ କ'ଣ ସନ୍ଦେହ କ'ଣ କରୁଛ?
ସନ୍ଧ୍ୟା ମୁଁ କହିଲି ସନ୍ଦେହ କିଛି ନାହିଁ, ବାଲିସାହି ମାଇକିନା ସେ କଥା ହଉଥିଲା ତା ସ୍ୱାମୀକି ନେଇକି, ଯେହେତୁ ତା ସ୍ୱାମୀ ତାକୁ ନେଇକି ଆସି ଆମ ପୁଅ ପାଖକୁ ଯାଇଥିଲା, ତା ସ୍ୱାମୀ ତା ବାପା ମା ସେଇ ମାଇକିନା କେବଳ 3 ଜଣ ଯାକ 4 ଜଣ ଯାକ ମେଳ ହେଇକି ଆମ ଛୁଆକୁ ମାରିଛନ୍ତି, ପେଟ୍ରୋଲ ପକେଇକି ଜାଳିକି ହିଁ ମାରିଛନ୍ତି। ରାତିରେ ତାକୁ ଏଇଠି ଡକେଇଛନ୍ତି। ଛୁଆ ଯଦି ମରିଥାନ୍ତା ଭୁବନେଶ୍ୱରରେ ମରିଥାନ୍ତା, ଛୁଆ ଯଦି ମରିଥାନ୍ତା ଗାଁରେ ମରିଥାନ୍ତା, ଏଇଠି କେମିତି ମରିପାରିବ? ଯଦି ମାଇକିନା ଆଜିକାଲି ସାହସ ଦେବ ବୋଲେ ପୁରୁଷମାନେ କରିବେ କ'ଣ?
କ'ଣ ସିଏ କ'ଣ
ଛୁଆ ଛାଡ଼ିକି କାହିଁକି ଗୋଟେ ପରପୁରୁଷ ମାନେ ଗୋଟେ ମାଇକିନା ଯିବ? ଏତିକି ମୁଁ କହିବା ଦରକାର। ସବୁ ନାରୀ ମାନେ ତ ଏଇଆ କରିବେ, ଆମେ ମାନେ କ'ଣ କରିବା?
ଶୁଣନ୍ତୁ, ଯଦି ଯୋଉ ତାଙ୍କର କେମିତି ସମ୍ପର୍କ ହେଇଥିଲା?
ମୋବାଇଲ ଇନଷ୍ଟାରୁ, ମୁଁ ପରା କହିବାର ମୋବାଇଲ ଇନଷ୍ଟାରୁ ହେଇଛି।
କେବେଠାରୁ?
ହେଇଯିବଣି ବର୍ଷେ 6 ମାସ ହେଇଯିବଣି। ଆମେ ଏବେ ଜାଣିଲୁ। ସେ ମାଇକିନା କେବେଠୁ ତାକୁ ଫସେଇଲାଣି, ଖାଲି ଟଙ୍କା ନେଇ ଚାଲିଛି। ସେ ମାଇକିନା କେତେ କୁଆଡ଼େ ଯାଉଛି, ସେ ତ ଛୋଟ ଛୁଆ ସାଙ୍ଗରେ ଫସି ଯାଇଛି ନା। ଆମର ସେଇ ମାଇକିନା ଦରକାର। ସିଏ ମାଇକିନା ମାରିଛି, ତା ସ୍ୱାମୀ ମାରିଛି, ତା ମା ଆଉ ତା ବାପା, ଝିଅର ମା, ଝିଅର ବାପା, ଝିଅର ସ୍ୱାମୀ ଆଉ ହେଇ ମାଇକିନା, ତା ସ୍ୱାମୀ, ତା ବାପା ମା ବାଲି ସାହିରେ ତାଙ୍କ ଘର। ନଡ଼ିଆ ଗଛଟି ମୁଁ ଦେଖିଛି, ମୁଁ ତା ଘର ବି ଦେଖିଛି। ମୁଁ କାଲି ଯଦି ଆସିଥାନ୍ତି ବୋଲେ ମୁଁ ସିଧା ତା ଘରେ ବସିଥାନ୍ତି। ଏମାନେ କେହି ନୁହଁ ବୋଲିକି ଗଲେନି।
ଦାବି କ'ଣ କରୁଛ?
ଦାବି ତା ମନେ ଦରକାର, ସିଏ ଏମିତି କଷ୍ଟ ପାଇବା ଦରକାର, ସେ ଜେଲରେ ରହିବା ଦରକାର, ସେ ତାଙ୍କ ସ୍ୱାମୀ ସ୍ତ୍ରୀ।
ଆଉ ଟିକେ ଉପରକୁ ଦିଅ। ବାସ୍। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମନୋରଞ୍ଜନ ନାୟକ।
କୋଉଠି ଘର?
ଆମ ଘରଟା ଏଇ ସ୍ଥାନୀୟ ଲୋକ।
ଆଚ୍ଛା, ଏ ଯୋଉ କହିବେ, ଯୋଉ ଗୋଟେ ମୃତଦେହ ମିଳିଛି, ତ କ'ଣ ଆପଣଙ୍କ ସନ୍ଦେହ ହେଉଛି, କ'ଣ ଦାବି କରିବେ?
ନୃସିଂହ ପ୍ରସାଦ। ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏଇ ମୃତଦେହଟା କାଲି ଉପରବେଳା ଯେତେବେଳେ ଲୋକମାନେ ସବୁ ଗାଈ ଛେଳି ମେଣ୍ଢି ଚରେଇବାକୁ ଆଣିଥିଲେ, ସେଇ ଲୋକମାନଙ୍କ ଦ୍ୱାରା ଏଇ ଘଟଣାଟି ଉନ୍ମୋଚନ ହୋଇଥିଲା। ସମସ୍ତେ ଯେତେବେଳେ ଜାଣିଲେ, ଆସିକି ଲୋକ ଗଦା ହେଲେ ଏଇଠିକିନା ଏବଂ ଜାଣିଲେ ଯେ ଲୋକ ଦେହରେ କୌଣସି ପ୍ରକାର ବସ୍ତ୍ର ନାହିଁ। ତା ଅର୍ଥ ସେଇ ବସ୍ତ୍ର ନାହିଁ, କିନ୍ତୁ ଆଉ ଖଣ୍ଡିଏ ଜାଗାରେ କିନା ସେଇଠି କିଛି ମଦ ବୋତଲ ପଡ଼ିଛି, ଆଉ ତାର ଚପଲ ଗୋଟେ ରହିଛି, ଆଉ ଗୋଟେ ଚପଲ ତାର ନିଆଁ ଲାଗିକି ଜଉ ହେଇଯାଇଛି। ଏବଂ ସେଇ ଶବ ପାଖକୁ ଗଲା ବସିକି ସେଇ ଶବର ଶରୀର ଉପରେ କୌଣସି ପ୍ରକାର ବସ୍ତ୍ର ନାହିଁ। ତେଣୁ ଆମେମାନେ କ'ଣ, ମୁଁ କ'ଣ, ଲୋକମାନେ ଏଇଠି ସନ୍ଦେହ କରାହେଉଛି ଗୋଟେ ଜାଗାରେ ତାକୁ କିଛି ମଦ ଫଦ ପିଆଇ ତା ଉପରେ ଆଟାକ୍ କରାଯାଇଛି ଏବଂ ତାକୁ ନିଆଁ ଲଗାଯାଇଛି, ଯାହାଫଳରେ ତାର ଗୋଟେ ଚପଲ ଜଉ ହେଇଯାଇଛି, ଆଉ ଗୋଟେ ଚପଲ ଭଲ ଅବସ୍ଥାରେ ଅଛି। କିନ୍ତୁ ଆଉ କିଛି ଦୂରରେ, ପ୍ରାୟତଃ 30-40 ମିଟର ଦୂରରେ କିଛି ନଟିରେ ସେ ତାର ଲାଶଟା ରହିଛି।
ତ କ'ଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ଯାହା କରାହେଉଛି, ତା ଉପରେ କିଛି ପ୍ରତିଶୋଧ ନିଆଯାଇଛି ଏବଂ ଆମେମାନେ ଯାହା ସନ୍ଦେହ କରୁଛୁ, ଇଏ ଗୋଟେ ହେଉଛି ପ୍ରେମଜନିତ ଘଟଣା।
ତ କ'ଣ ଦାବି କ'ଣ ରଖିବେ ବର୍ତ୍ତମାନ?
ଦାବି ମାନେ ତାଙ୍କ ପରିବାର ତରଫରୁ ଆମେ ଦାବି ରଖୁଛୁ, ଏଇ ପୋଲିସ ଭାଇମାନେ ଯେଉଁ ପ୍ରକାର ଇନକ୍ୱାରି କରୁଛନ୍ତି, ଠିକ୍ ଭାବରେ ତଦନ୍ତ କରନ୍ତୁ, ଘଟଣାଟା କେମିତି ଆରମ୍ଭ ହେଇଛି, ତାକୁ କିଏ ହତ୍ୟା କରିଛି, ସେଟା ସତ୍ୟାସତ୍ୟ ଯେମିତି ଲୋକଲୋଚନକୁ ଆସୁ। ଏଇଟା ହେଉଛି ଆମର ସମସ୍ତଙ୍କର ଦାବି।
ଠିକ୍ ଅଛି।
କ'ଣ ହେଇଛି ଘଟଣା?
ହରସ ରାଉତ।
କ'ଣ ହବ ତମେ ତାଙ୍କର?
ଭାଇ ହବ।
ହଁ, କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଇଛି, ତାକୁ ମାରି ଦିଆଯାଇଛି।
କିଏ ମାରିଛି କ'ଣ?
ସେ ଝିଅ ଗୋଟେ ଝିଅକୁ ଭଲ ପାଉଥିଲା, ମାଇ ଜଣେ ଭଲ ପାଉଥିଲା। ସେ 20 ଦିନ ତାକୁ ନେଇକି ଭୁବନେଶ୍ୱର ରଖିଛି। 20 ଦିନ ନେଇକି ଭୁବନେଶ୍ୱର ରଖିଛି ତାକୁ। ରଖିଲା ପରେ ସିଏ ଆସିଛି ହେରି। ଆସିଲା ପରେ ତାକୁ ଫୋନ୍ କରିଛନ୍ତି ବୋଧେ, ମୁଁ କହିପାରିବିନି। ସେ କାଲି ଦିନ ପରଦିନ ଦିନ 10ଟାରୁ ବାହାରିକି ଯାଇଛି ଭୁବନେଶ୍ୱରରୁ। 50 ଟଙ୍କା ଧରିକି ଯାଇଥିଲା ଘରୁ, ମାଲିକ ପାଖରୁ। ବା ଯିବି ଘରକୁ, ଘର କାମ ହେବ ବୋଲି କହିକି ଯାଇଥିଲା। ସେ 2 ଦିନ ପରେ ଆଉ ଘରକୁ ସେ ଫୋନ୍ ଫାନ୍ କରିନି କି ଆଉ ଫୋନ୍ ଫାନ୍ ଉଠେଇନି। ଉଠେଇ ମାନେ ଆମେ କାଲି ସନ୍ଧ୍ୟା, ଆଜି ସନ୍ଧ୍ୟାବେଳେ ଜାଣିଲୁ ଯେ ଆମ ଭାଇ ପଡ଼ିକି ମରିକି ପଡ଼ିଛି। ତାକୁ ପେଟ୍ରୋଲ ପୁଣି ଜଳା ଦିଆଯାଇଛି ମାରିକି।
କ'ଣ ଦାବି କ'ଣ କରିବେ?
ଦାବି ଆମେ କିଛି ନା, ଆମ ଝିଅ ଲୋକ ଗୋଟେ ମାରିଛନ୍ତି, ଆମ ନାଇଁ ମାରୁଛୁ, ଆମ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ ଆମର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।